This video is powered by Royal Bakery.
ଆଜି ଦିନରେ ୱାର୍ଡ ନମ୍ବର 16ର କାଉନସିଲରଙ୍କ ଏକ ଅଡିଓ ଭାଇରାଲ ହୋଇଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପାହାଡ଼ି ମନ୍ଦିର ନିକଟରେ ଥିବା ଝୁପୁଡ଼ିପଡ଼ା ବାସିନୀ। ଗତକାଲି ସେ କାଉନସିଲରଙ୍କୁ ଫୋନ୍ କରିଥିବା ବେଳେ ତାଙ୍କୁ କୁହାଯାଇଥିଲା ଯେ ଯେହେତୁ ସେ ଏକ ଦଳକୁ ସମର୍ଥନ କରୁଛନ୍ତି, ତେଣୁ ତାଙ୍କୁ ଜମି ପଟ୍ଟା କି ଘର ଦିଆଯିବ ନାହିଁ। ତେବେ ଏନେଇ ମହିଳା ଜଣକ ସିଧାସଳଖ ଅଭିଯୋଗ କରିଛନ୍ତି। ତେବେ ଆଜି ପାହାଡ଼ି ମନ୍ଦିର ନିକଟରେ ଥିବା ଝୁପୁଡ଼ିପଡ଼ା ବାସିନ୍ଦାଙ୍କୁ ବିସ୍ଥାପିତ କରିବାକୁ ନେଇ ଆଜି ବିଜେପିର ଏକ ପ୍ରତିନିଧି ମଣ୍ଡଳ ଓ ଝୁପୁଡ଼ିପଡ଼ାବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି ଏବଂ ତା ସହ ଦାବି କରିଛନ୍ତି ଯେ ଏହା ଏକ ଗ୍ରାମାଞ୍ଚଳ ଜଙ୍ଗଲ ଜମି ହୋଇଥିବା ବେଳେ ଏହାକୁ ଚକ୍ରାନ୍ତ କରି ଜଣେ ବ୍ୟକ୍ତିଙ୍କ ନାମରେ ନାମିତ କରାଯାଇଥିଲା ଏବଂ ଏହାକୁ ନେଇ 2018 ମସିହାରେ ଏକ ପିଟିସନକୁ ଆଧାର କରି ତତ୍କାଳୀନ ଜିଲ୍ଲାପାଳ ଏହାର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଏବଂ ଏହାର ତଦନ୍ତ ନିମନ୍ତେ ଏକ କମିଟି ଗଠନ ହୋଇଥିବା ବେଳେ ଏପର୍ଯ୍ୟନ୍ତ କମିଟି ପକ୍ଷରୁ ତଦନ୍ତର ରିପୋର୍ଟ ଆସିନଥିବା ବେଳେ କେଉଁ ଆଧାରରେ ଉକ୍ତ ଜମିରୁ ଲୋକଙ୍କୁ ବିସ୍ଥାପିତ କରାଯାଉଛି ବୋଲି ବିଜେପି ଏନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
वो मेरे को बोले कि तुम लोग ये सब क्यों कर रहे हो, मत करो और दादा तो देंगे जरी रहना, हम लोग जरी में रहना हम लोग को मंजूर नहीं है। इसीलिए हम लोग चाहते हैं कि हम लोग का घर जैसा भी है, हम लोग को अपना घर चाहिए और कुछ नहीं चाहिए।
अच्छा, तो
उसका बोलना है कि उधर जाओगे तो वो लोग झूठ बोल के तुम लोग को फुसलाएंगे, तुम लोग किसका बात सुन रहे हो, आज इतना दिन से दादा हैं, तुम लोग उधर जा रहे हो, इधर जा रहे हो, जो देगा वो देगा, दूसरा आदमी कुछ नहीं देगा। तो हम लोग जरी में क्यों रहेंगे भाई? हम लोग जैसा है अपना ही घर में रहेंगे।
कैसे रह सकेंगे?
इतना बारिश में बाल बच्चे लेकर नहीं रह सकते। अभी बोली कि जमी का पट्टा नहीं मिलेगा अगर तुम लोग उधर अगेंस्ट में जा रहे हो, अगेंस्ट पार्टी वाला से मांगिए, राजेंद्र से मांगिए, त्रिपाठी से मांगिए, वो देगा और हम लोग से कुछ आप लोग को नहीं मिलेगा, आप लोग को ये जगह से निकाल दिया जाएगा। ये बात हम लोग को बोल के वो मेरे को धमकाई थी। तो इसीलिए हम लोग ये पदक्षेप उठाए हैं। कलेक्टर सर के पास आए थे, अपना विनती रखे और वो भी हमारा बात सुने, होगा बोल के हम लोग को सांत्वना दी।
ଏଇଠି ଆଇଥିଲୁ, ହକ୍ ନାଗି ଆଇଥିଲୁ। ଆମକୁ ଯେନ୍ ଘର ଜାଗା ଯାଉଛେ ଆମର ସେଇନେ ରହୁ ବୋଲି ଆମେ ହକ୍ ମାଗୁଛୁ। ଆମକେ 80 ବରଷ ତକ ହେଇଯିବା, 70-80 ହେଇଯିବା ବାବୁ। ଆମେ ଆମର ଛୁଆ ପିଲା, ଆମର ବାପ ମା ହେଇଟେ ସଭିଏ ଗଇଗଲେ, ଏତେ ତାକର ଜନ୍ମ ହେଲା ମାନେ ଆମେ ଅଛୁ।
ଆମେ ବୁଢ଼ୀ
ନାତି ନାତୁଣୀ ଦେଖିଲୁନି, ଆମେ ସେଇ ଜାଗାରେ ଆମେ ଅଛୁ। ଏତେବେଳେ ଆମକେ କିଛି କହିଲା ନାହିଁ, ଏବେ କହୁଛେ ଯେ ଉଠ।
ଉଠାଉଛି?
ଆମେ 50 ଘର ଅଛୁ, 70 ଘର ଅଛୁ।
ଆଚ୍ଛା।
ଆମେ ଆଇଛୁ ଆମର ଦୁଃଖ ଜଣାବାର ପାଇଁ କଲେକ୍ଟର ଅଫିସକେ। ଆମକେ ଏତେ ଦିନ ହେଇଗଲା, 80-90 ବରଷ, ଆମର ବାପ ମା ଏଇଠି ଖତମ ହେଇଗନେ, ଆମେ ବି ଖତମ ହେଇକେ ବସନୁନ। ଆଉ ଆମକେ କହୁଛନ୍ ଯେ ଏତେ ଏତେ ଖୁଣିଆ ଉଠେଇ ଦେଇ ପାରୁଛନ୍ ଯେ ଉଠିକରି ଯାଅ। କାହିଁ ଯିମୁ ଆମେ? ଆମର କ'ଣ ରହିମୁ? ଆମକେ କିଏ ଦେଖବା? ନଡ଼ମୁ।
ଆମର ହକ୍ ଖୋଜିମୁ ଆମେ।
ଆମର ହକ୍ ଆମକେ ଦିଅ, ଆମେ ଯିମୁ କାହିଁ?
ଦୀର୍ଘ 50 ବର୍ଷ ଧରି ସେଠି 200ରୁ 300 ପରିବାର ଘର କରି ଅସ୍ଥାୟୀ ଘର କରି ରହିଛନ୍ତି without disturbance from any corner. Municipality ତରଫରୁ ଯେଉଁ ଜମି, ଗରିବ ଲୋକଙ୍କୁ ଜମି ଦେବା ପାଇଁ, ଯେଉଁ ଘର ତିଆରି କରିବା ଜମି ଦେବା ପାଇଁ ଯେଉଁ ଆଇନ ଅଛି, ସେ ଆଇନ ଅନୁଯାୟୀ ଏମାନଙ୍କୁ ସମସ୍ତଙ୍କୁ କାଗଜ ମିଳିଯାଇଛି ତାଙ୍କ ଯାକ ଘର ତିଆରି କରିବା ପାଇଁ। ଆଜି ଦୁଃଖ ଲାଗୁଛି, ଯେଉଁମାନେ ସରକାରୀ ଓକିଲ ଥିଲେ ସେ ଟାଇମ୍ରେ କି ବର୍ତ୍ତମାନ ବି ସରକାରୀ ଓକିଲ ଯିଏ ଥିଲେ, ସେ କେସ୍ଟାକୁ ଠିକ୍ ଭାବରେ କୋର୍ଟରେ ଇଏ କରିନାହାନ୍ତି। କାରଣ ସେଇ ଜାଗାରେ ଗୋଟେ PHD office ଅଛି, ସରକାରୀ ଅଫିସ୍ ଅଛି, ଅରବିନ୍ଦ ସ୍କୁଲ ଅଛି, କେବେ କୋର୍ଟ ନଜରକୁ ସେଇଟା ଅଣାଯାଇନି। ତା ଉପରେ ଆମେ ଚ୍ୟାଲେଞ୍ଜ କରିବା ପାଇଁ ବର୍ତ୍ତମାନ କୋର୍ଟରେ ଯାଇଛୁ। ଆଜି କଲେକ୍ଟର ମହାଶୟଙ୍କୁ ସେଇ ହିସାବରେ ଗୋଟେ ପିଟିସନ୍ ଦିଆଯାଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries.
और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.